ବର୍ତ୍ତମାନ ଅଲିମ୍ପିକକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା। ପ୍ରତି 4 ବର୍ଷରେ ଏହି ଅଲିମ୍ପିକ ଗେମ୍ ଷ୍ଟାର୍ଟ ହୋଇଥାଏ। ଆଥଲେଟ୍ ଗେମ୍ରେ ବିଶ୍ୱର ଅନେକ ଖେଳାଳି ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ତେବେ ଚଳିତ ଅଲିମ୍ପିକରେ ବିଶ୍ୱର ଅନେକ ସ୍ଥାନରୁ ଖେଳାଳି ଆସି ନିଜର ଖେଳକୁ ପ୍ରଦର୍ଶନ କରିଛନ୍ତି। ଆଉ ଏହାରି ଭିତରେ ଅନେକ ଖେଳାଳି ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କୁ ଅଲିମ୍ପିକ ମେଡାଲ ମଧ୍ୟ ମିଳିଛି। ଏହି ମେଡାଲରେ ରହିଛି ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଏବଂ ବ୍ରୋଞ୍ଜ ପଦକ। ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମିଳିଥାଏ ସ୍ୱର୍ଣ୍ଣ ପଦକ। ଏହି ମୂଲ୍ୟବାନ ପଦକ ଜିତିବା ଲାଗି ଖେଳାଳିମାନେ ଚାରଚାନ୍ଦ ଲଗାଇ ଦେଇଥାନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଏହି ସୁନା ପଦକରେ କେତେ ଗ୍ରାମ ସୁନା ଥାଏ? ଆସନ୍ତୁ ଜାଣିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଅଲିମ୍ପିକ ସମୟରେ ବିଭିନ୍ନ ଖେଳରେ ଖେଳାଳିମାନେ ନିଜ ଦେଶକୁ ଗର୍ବିତ କରିବା ପାଇଁ ବହୁ ବର୍ଷ ଧରି ପ୍ରସ୍ତୁତ କରିଥାନ୍ତି। ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଏବଂ ସଫଳତା ଭାବରେ ବିବେଚନା କରାଯାଏ ଏବଂ ଯଦି ଜଣେ ଖେଳାଳି ସ୍ୱର୍ଣ୍ଣ ପଦକ ଜିତନ୍ତି, ତେବେ ସେ ଇତିହାସରେ ତାଙ୍କ ନାମ ପଞ୍ଜୀକରଣ କରନ୍ତି। ଅଲିମ୍ପିକ ସ୍ୱର୍ଣ୍ଣ ପଦକ ହେଉଛି ସେହି ସମ୍ମାନ ପାଇଁ ମୁକୁଟ ହାସଲ କରେ। ତେବେ କ୍ରୀଡ଼ାବିତମାନେ ଜିତିଥିବା ଅଲିମ୍ପିକ୍ସ ମେଡାଲରେ କେବଳ ସ୍ୱର୍ଣ୍ଣ ପଦକ ନୁହେଁ, ବରଂ ରୂପା ବ୍ରୋଞ୍ଜର ମିଶ୍ରଣ ପଦକ ଧାରଣ କରନ୍ତି। ଅଲିମ୍ପିକ ସ୍ୱର୍ଣ୍ଣ ପଦକର ଓଜନ 556 ଗ୍ରାମ, ରୌପ୍ୟ ପଦକର ଓଜନ 550 ଗ୍ରାମ ଏବଂ ବ୍ରୋଞ୍ଜ ପଦକର ଓଜନ 450 ଗ୍ରାମ। ଟୋକିଓ ଅଲିମ୍ପିକ୍ସରେ ଖେଳାଳିଙ୍କୁ ଦିଆଯାଉଥିବା ସ୍ୱର୍ଣ୍ଣ ପଦକର ମୂଲ୍ୟ ହେବ 65,790 ଟଙ୍କା। କିନ୍ତୁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକରେ 556 ଗ୍ରାମରୁ 6 ଗ୍ରାମ ସୁନା ଏବଂ 550 ଗ୍ରାମ ରୂପା ରହିଛି। କିନ୍ତୁ ଏହି ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଗୁଡ଼ିକ 494 ଗ୍ରାମ ରୂପାକୁ ନେଇ ଗଠିତ ହୋଇଛି ଏବଂ ପ୍ରାୟ 6 ଗ୍ରାମରେ ସୁନାରେ ଆବୃତ ହୋଇଛି। ଏହାର ଅର୍ଥ ହେଉଛି ଜଣେ ବିଜେତା ପଦକର ମୂଲ୍ୟ ପ୍ରାୟ $815 ହେବ। ଅଲିମ୍ପିକ୍ସରେ ଏହି ପଦକ ଗୁଡ଼ିକ ଏକ ସ୍ୱତନ୍ତ୍ର ବାକ୍ସରେ ଦିଆଯାଏ। ଏହି ବାକ୍ସ ଗୁଡ଼ିକ କାଠରେ ନିର୍ମିତ ଏବଂ ସ୍ୱତନ୍ତ୍ର ସେଲ୍ରେ ଦିଆଯାଇଥାଏ। ଜାପାନୀ ଡିଜାଇନରମାନେ ପାରମ୍ପରିକ ଓ ଆଧୁନିକ ଡିଜାଇନକୁ ମିଶାଇ ଗୋଟିଏ ସେଲ୍ ତିଆରି କରନ୍ତି। ପ୍ରତ୍ୟେକ ଖେଳ ପାଇଁ ପଦକଗୁଡ଼ିକର ଡିଜାଇନ ପରିବର୍ତ୍ତନ ହୁଏ। ପ୍ରତ୍ୟେକ ସ୍ୱର୍ଣ୍ଣ, ରୂପା ଏବଂ ପିତ୍ତଳ ପଦକଗୁଡ଼ିକର ବ୍ୟାସ 85 ଏମ୍ଏମ୍ ଏବଂ ମୋଟେଇ 7.7 ଏମ୍ଏମ୍ରୁ 12.1 ଏମ୍ଏମ୍ ଅଟେ। ତେବେ ରୌପ୍ୟ ପଦକ ରୂପାରୁ ନିର୍ମିତ ଏବଂ ଏହାର ଓଜନ ପ୍ରାୟ 550 ଗ୍ରାମ ହୋଇଥିବା ବେଳେ ବ୍ରୋଞ୍ଜ ପଦକର ଓଜନ ପ୍ରାୟ 450 ଗ୍ରାମ ଏବଂ ଏହା ବାସ୍ତବରେ 95% ତମ୍ବା ଏବଂ 5% ଜିଙ୍କରୁ ନିର୍ମିତ। ଏହାକୁ ଯଦି ତରଳାଇ ଦିଅନ୍ତି, ତେବେ ସ୍ୱର୍ଣ୍ଣ ପଦକ $800 ହେବ, ରୂପା ପ୍ରାୟ $450 ଏବଂ ବ୍ରୋଞ୍ଜର ମୂଲ୍ୟ ପ୍ରାୟ $5 ହେବ। ଅଲିମ୍ପିକ୍ସ ଇତିହାସରେ ଏହି ପଦକ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଅଲିମ୍ପିକ୍ସ ଗେମ୍ରେ ସମସ୍ତ ଇଭେଣ୍ଟ ବିଜେତାମାନଙ୍କୁ ମୋଟ 812 ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ଏହି ବର୍ଷର ପଦକ ଜାପାନର ଲୋକମାନଙ୍କ ଦ୍ୱାରା ଦାନ କରାଯାଇଥିବା ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକରୁ ପୁନଃ ବ୍ୟବହାର କରାଯାଉଥିବା ସାମଗ୍ରୀରୁ ପ୍ରସ୍ତୁତ। ତେବେ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଗୁଡ଼ିକ ଅତି କମ୍ରେ 92.5% ରୂପାରୁ ତିଆରି ହେବା ଆବଶ୍ୟକ। ଟୋକିଓ 2020 ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଗୁଡ଼ିକରେ ଶୁଦ୍ଧ ରୂପା ଉପରେ 6 ଗ୍ରାମରୁ ଅଧିକ ସୁନା ଆବରଣ ରହିଛି। ରୂପା ପଦକ ଗୁଡ଼ିକ ଶୁଦ୍ଧ ରୂପା ହୋଇଥିବା ବେଳେ ବ୍ରୋଞ୍ଜ ପଦକ ଗୁଡ଼ିକ ଲାଲ ପିତ୍ତଳ, 95% ତମ୍ବା ଏବଂ 5% ଜିଙ୍କ ରହିଛି। ତେବେ ଟୋକିଓ 2020 ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଗୁଡ଼ିକର ଓଜନ ପ୍ରାୟ 556 ଗ୍ରାମ, ରୂପାର ଓଜନ 550 ଗ୍ରାମ ଏବଂ ବ୍ରୋଞ୍ଜର ଓଜନ 450 ଗ୍ରାମ ରହିଛି। ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ହେଉଛି ସେହି ସମ୍ମାନ ପାଇଁ ମୁକୁଟ ହାସଲ କରେ। ଏହି ମେଡାଲ ପାଇବା ଦ୍ୱାରା ଖେଳାଳିମାନଙ୍କ କ୍ୟାରିୟର ଆଗକୁ ଆହୁରି ସଫଳ ହୋଇଥାଏ। ମେଡାଲ ପାଇବାକୁ ବିଶ୍ୱର ଅନେକ ଖେଳାଳି ବିଭିନ୍ନ ଖେଳ ପାଇଁ ଦୀର୍ଘ ଦିନ ଧରି ନିଜକୁ ପ୍ରସ୍ତୁତ ରଖନ୍ତି। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।